ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ବେଙ୍ଗଲର ଇଲେକ୍ସନର ରେଜଲ୍ଟ ବାହାରୁଛି। ମୋତେ ଆଶା କରୁଛି, ଯାହା ମୁଁ ନ୍ୟୁମୋଲୋଜି, ଇଣ୍ଡିଆନ୍ ମେଥଡ଼ରେ ଯେଉଁ ନ୍ୟୁମୋଲୋଜି ଦେଖିଛି, ସେଥିରେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ୱିନ୍ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସଂଖ୍ୟା କମିବାରେ ଲାଗିବ ନିଶ୍ଚିତ ଭାବରେ ଏବଂ ଏମ୍ଏଲ୍ଏ ସଂଖ୍ୟା ଅଧିକ ମାତ୍ରାରେ ମମତା ବାନାର୍ଜୀକି ଆସିବ, ଏମ୍ପିରେ କିଛି ମାତ୍ରାରେ ମମତାଙ୍କର ହ୍ରାସ ହେବ। କାହିଁକିନା ଦେଖ, ନରେନ୍ଦ୍ର ମୋଦିକି ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦି ଇଣ୍ଡିଆନ୍ ମେଥଡ଼ ହିସାବରେ ଆମେ ଦେଖିଲେ ଯେ ନରେନ୍ଦ୍ର ହେଉଛି, ଟୋଟାଲ୍ କାଉଣ୍ଟିଂ କଲେ ଆମେ ପାଇଲେ 3, ମୋଦି ପାଇଲେ 5, 3 5 8। ଏବଂ ମମତା ବାନାର୍ଜୀଙ୍କ ଯଦି ନ୍ୟୁମୋଲୋଜି ଦେଖିବା, ମମତା ହେଲା 4, ବାନାର୍ଜୀ ହେଲା 6, 6 4 10, 10 ମିଶିଗଲେ ଟୋଟାଲ୍ କାଉଣ୍ଟିଂ କରିଦେଲେ 1 ପାଇଲେ। ଆଉ ଆଜିର ତାରିଖ ଯେଉଁ 2/5/2021, ତାକୁ ଟୋଟାଲ୍ ମିଶାଇଦେଲେ 3। ତେଣୁ 1 ସହିତ 3ର ସମ୍ପର୍କ ଭଲ ରହିଛି, ଏତେ 8ର ସମ୍ପର୍କ ଭଲ ନାହିଁ। ତେଣୁ ଯଦି 3 ବୃହସ୍ପତିଙ୍କ ରିପ୍ରେଜେଣ୍ଟ କରୁଛି ଏବଂ 1 ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟ କରୁଛି, ତେଣୁ ମମତା ବାନାର୍ଜୀଙ୍କ ଏଠି ଜିତାପାଟ ହେବାର ସମ୍ଭାବନା ଅଛି। ଏବଂ ଡେଟ୍ ଅଫ୍ ବାର୍ଥ ଦେଖିବା, 17/9/1950, ନରେନ୍ଦ୍ର ମୋଦି ଟୋଟାଲ୍ ମିଶାଇଲେ 5 ପାଇଲେ ଏବଂ ମମତା ବାନାର୍ଜୀଙ୍କ 5/1/1955 ମିଶାଇଲେ ଟୋଟାଲ୍ 8 ପାଇଲେ। ତେଣୁ ସଂଖ୍ୟା ତତ୍ତ୍ୱରେ ବି ଦେଖିଲେ ମଧ୍ୟ 3 ସହିତ 8ର ସମ୍ପର୍କ ଭଲ ରହିଛି, 5ର ଏତେ ଗୁଡ଼ ରିଲେସନ୍ ନାହିଁ। ତେଣୁ ମୋଟାମୋଟି ଭାବରେ ଦେଖିଲେ ବେଙ୍ଗଲର ସତ୍ତାରେ ରହିବେ ମମତା ବାନାର୍ଜୀ ଏବଂ ମମତା ବାନାର୍ଜୀ ହିଁ ମୁଖ୍ୟ ମୁଖ୍ୟମନ୍ତ୍ରୀ ବେଙ୍ଗଲରେ ହେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।